ଆଳୁ, ପିଆଜ, ଅଟା, ଡାଲି ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଅର୍ଥନୀତି ଉପରେ ପକାଇଛି ପ୍ରଭାବ। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଦରବୃଦ୍ଧି ସ୍ଥିତି ସଙ୍କଟଜନକ। ଏହାର ପ୍ରଭାବ ମୁଦ୍ରାସ୍ଫୀତିରେ ବି ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଅକ୍ଟୋବର ମାସର ରାଜ୍ୟର ମୁଦ୍ରାସ୍ଫୀତି ରିପୋର୍ଟରେ ଓଡ଼ିଶାର ଚିତ୍ର ଦୟନୀୟ। ସାରା ଦେଶରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ଭାବେ ମୁଦ୍ରାସ୍ଫୀତିରେ ବୃଦ୍ଧି ଚିନ୍ତାଜନକ। ସେପ୍ଟେମ୍ବରରେ ଓଡ଼ିଶାର ମୁଦ୍ରାସ୍ଫୀତି 6.56 ଥିବାବେଳେ ଅକ୍ଟୋବରରେ ଏହା 7.51 ପ୍ରତିଶତକୁ ବୃଦ୍ଧି ପାଇଛି। ଗ୍ରାମୀଣ ମୁଦ୍ରାସ୍ଫୀତି 7.03ରୁ 8.23 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟଦ୍ରବ୍ୟର ଅହେତୁକ ଦର ବୃଦ୍ଧି ଏହାର ପ୍ରମୁଖ କାରଣ। ଗ୍ରାମାଞ୍ଚଳରେ ଲୋକଙ୍କ ରୋଜଗାର କମିଥିବାରୁ କ୍ରୟ ଶକ୍ତି ବି କମିଛି। ରାଜ୍ୟ ସରକାର ଏଥିପ୍ରତି ପ୍ରାଥମିକତା ଦେବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି।
ଓଡ଼ିଶା ଲଗାତାର ଭାବେ ଦରଦାମ ବୃଦ୍ଧି ଯୋଗୁଁ ଏବଂ ମୁଦ୍ରାସ୍ଫୀତି ବଢ଼ିବା ସଙ୍ଗେ ସଙ୍ଗେ ଅର୍ଥନୀତିକୁ ଦୁର୍ବଳ କରୁଛି। ଯେ ଆମର ନିଜସ୍ୱ ପ୍ରଡ଼କ୍ସନ୍ କରିବା, ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ ନ କରିବା ଏବଂ ଆତ୍ମନିର୍ଭର ହେବା, ଏଇଟା ହେଉଛି ବଡ଼ ଜିନିଷ। ଏବଂ ଆମେ ଯେତେବେଳେ ପ୍ରଡ଼କ୍ସନ୍ ବି କରୁଛୁ, ଯେଉଁ କମର୍ସିଆଲ ସ୍କେଲରେ ତାକୁ ପ୍ରଡ଼କ୍ସନ୍ କରିବା କଥା ଏବଂ ଆମର ଯେଉଁ ଲଜିଷ୍ଟିକ୍ କଷ୍ଟ ତାକୁ କିଭଳି କମ୍ କରାଯିବ ସେଥିପ୍ରତି ଦୃଷ୍ଟି ଦେଲେ ଆମର ଦରଦାମ ନିୟନ୍ତ୍ରଣକୁ ଆସିବ। ସରକାରଙ୍କୁ ବିଶେଷ ଧ୍ୟାନ ଦେବା ଦରକାର ଯେ ନିଜସ୍ୱ ପ୍ରଡ଼କ୍ସନ୍ କିଭଳି ବଢ଼ିବ ଏବଂ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଠିକ୍ ଭାବରେ ହୋଇପାରିବ।
ଗାଁ ଗଣ୍ଡାରେ ଅସହ୍ୟ ହେଉଛି ଦରଦାମ ଯନ୍ତ୍ରଣା। ଅକ୍ଟୋବର ମାସରେ ଖାଦ୍ୟଶସ୍ୟ, ପନିପରିବା ସହ ବାସଗୃହ, ପୋଷାକ, ଜୋତାର ଦର ବି ବଢ଼ିଛି। ସହରାଞ୍ଚଳରେ ବେତନଧାରୀ ଲୋକେ ସ୍ଥିତି ସମ୍ଭାଳିଥିଲେ ବି ଗ୍ରାମାଞ୍ଚଳରେ ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି। ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି 6କୁ ଧାର୍ଯ୍ୟ କରିଥିବା ବେଳେ ଏବେ ସାରା ଦେଶର ମୁଦ୍ରାସ୍ଫୀତି 6.21 ପ୍ରତିଶତକୁ ବଢ଼ି ବେଲଗାମ ହୋଇପଡ଼ିଛି। ଓଡ଼ିଶାରେ ଖାଦ୍ୟଦ୍ରବ୍ୟ ଉତ୍ପାଦନ କମ୍ ଥିବାରୁ ସବୁ ଜିନିଷ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ନିଜର ଉତ୍ପାଦନ ବଢ଼ାଇବା ସାଙ୍ଗକୁ ଚାଷୀଙ୍କୁ ସବସିଡି ଦେବା, ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ଦରଦାମ ନିୟନ୍ତ୍ରଣ ପାଇଁ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଆଗକୁ ସ୍ଥିତି ଆହୁରି ସଙ୍କଟ ଭିତରକୁ ଠେଲି ହୋଇଯିବ ବୋଲି ବିଶେଷଜ୍ଞ କହିଛନ୍ତି।
ଯଦି ଆମେ ଦେଖିବା ଇନଫ୍ଲେସନ୍ ଡେଟା ଯେଉଁଟା ଅକ୍ଟୋବରର, ଯଦି ପ୍ରାଇସ୍ ହାଇକ୍ ଯେହେତୁ ହେଉଛି, ପ୍ରାଇସ୍ ରାଇଜ୍ ଯେହେତୁ ହେଇଛି, ସେଥିପାଇଁ ଇନଫ୍ଲେସନ୍ଟା ବଢ଼ିଯାଇଛି। ଆପଣ ଇନଫ୍ଲେସନ୍ ହେଉଛି ଆପଣଙ୍କର କେତେ ମହଙ୍ଗା ହେଇଛି, ପଲିସିରେ ବି ସେଥିରେ ଚେଞ୍ଜେସ୍ ଆସିବା ଦରକାର ଏବଂ ତା ସହିତ ଫାର୍ମର୍ସମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ଦରକାର, ସେମାନେ ଯେମିତି ପ୍ରାଇସ୍ ପାଇପାରିବେ।
ଏ ସରକାର ଆସିଲା ପରେ ସେତେବେଳେ ଯେତେବେଳେ ଏମାନେ ମଧ୍ୟ ବି ବର୍ତ୍ତମାନ ସରକାର ଯେତେବେଳେ ବିଜେପି ଥିଲା ବିରୋଧୀ ଆସନ, ସେତେବେଳେ କହୁଥିଲେ ଗଲା ସରକାର ଏଠି ଆଜ୍ଞା ବଢ଼ୁଛି। ଗଲା ନିର୍ବାଚନ ମୁଁ ଦେଖିଛି ଅନେକ କଥା କୁହାଗଲା ଯେ ରେଟ୍ ଅଫ୍ ଇନଫ୍ଲେସନ୍, ଅନଏମ୍ପ୍ଲଏଡ଼୍ କଥା, ଓଡ଼ିଶା କଥା କୁହାହେଉଥିଲା। କିନ୍ତୁ ଏଇଟା ଆଙ୍କର ଶାସନ ଆସିବା ମଧ୍ୟ ହେଲାଣି, ଇନଫ୍ଲେସନ୍ ପ୍ରତି ମାସରେ ହେଉଛି। ତ ଏଇଟାରେ ଗାଁର ଲୋକମାନେ ବହୁତ ଭାବରେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ମୁଁ ଭାବୁଛି ଏଇଟା ହେଉଛି ସରକାରଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ହେବା କଥା। ଏଇ ଯେଉଁ ସରକାର ଯେଉଁ ପ୍ରାୟୋରିଟି ଖଞ୍ଜୁଛନ୍ତି ବର୍ତ୍ତମାନ, ସେ ପ୍ରାୟୋରିଟିରେ ତାଙ୍କର ପ୍ରାଥମିକତା ପାଇବା କଥା କିପରି ଭାବରେ ମୁଦ୍ରାସ୍ଫୀତି ନିୟନ୍ତ୍ରିତ ହେବ।
ଅକ୍ଟୋବର ମାସରେ ଛତିଶଗଡ଼ର ଗ୍ରାମୀଣ ମୁଦ୍ରାସ୍ଫୀତି ଦେଶରେ ସର୍ବାଧିକ 9.70 ପ୍ରତିଶତରେ ପହଞ୍ଚିଥିବା ବେଳେ ଓଡ଼ିଶା 8.23% ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ମୌଳିକ ସମସ୍ୟା ପ୍ରତି ରାଜ୍ୟ ସରକାର ନଜର ନ ଦେଇ କେବଳ ପ୍ରଚାର ପ୍ରସାରରେ ମାତିଥିବାରୁ ରାଜ୍ୟ ଅର୍ଥନୀତି ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।